ସ୍ମାର୍ଟ ସିଟି ଭୁବନେଶ୍ୱର ଲଗାଣ ବର୍ଷାରେ ଜଳବନ୍ଦୀ। ସ୍ମାର୍ଟ ସିଟିର ଅଧିକାଂଶ ସ୍ଥାନରେ ଲୋକଙ୍କ ଘରେ ପାଣି ଆଉ ଘରେ ଆସବାବପତ୍ର ଭାସୁଛି। ରାସ୍ତାଘାଟରେ ବି ପାଣି। ଏହାକୁ ନେଇ ସାଂସଦ ଅପରାଜିତା ଷଡ଼ଙ୍ଗୀ ସ୍ମାର୍ଟ ସିଟି ଭୁବନେଶ୍ୱରର ୱାଟର ଲଗିଂ ପାଇଁ ସହରର ସ୍ଥିତିକୁ ନେଇ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କଲେ। ଏଥିପାଇଁ ସେ ସରକାରୀ ଉଦାସୀନତା ନା ଅପାରଗତା ଦାୟୀ ବୋଲି ପ୍ରଶ୍ନ ମଧ୍ୟ କଲେ। ଏହାପରେ ବିଜେଡି ପକ୍ଷରୁ ପ୍ରଥମେ ବାହାରି ଆସିଥିଲେ ଓଟିଡିସି ଅଧ୍ୟକ୍ଷା ତଥା ଦଳର ସାଧାରଣ ସମ୍ପାଦିକା ଶ୍ରୀମୟୀ ମିଶ୍ର। 2006ରୁ 2009 ପର୍ଯ୍ୟନ୍ତ ବିଏମ୍ସି କମିଶନର ସମୟର ସାଂସଦଙ୍କ କାର୍ଯ୍ୟକାଳ ଉଲ୍ଲେଖ କରିଥିଲେ ଶ୍ରୀମୟୀ। ଷଡ଼ଙ୍ଗୀଙ୍କ ଉନ୍ନତ ମସ୍ତିଷ୍କରୁ ଉତ୍ପନ୍ନ କାର୍ଯ୍ୟ ପାଇଁ ରାଜଧାନୀବାସୀ ସମସ୍ୟା ଭୋଗୁଥିବା କହିଥିଲେ। ଶ୍ରୀମୟୀଙ୍କ ଏତାଦୃଶ କାର୍ଯ୍ୟରୁ ତାଙ୍କ ଉଚ୍ଚାଭିଳାଷକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଚାଲିଛି। ଶ୍ରୀମୟୀଙ୍କ ଆଶ୍ରା କରି ଦଳ ପଶ୍ଚିମ ଓଡ଼ିଶା ପଞ୍ଚାୟତ ଓ ପୌର ନିର୍ବାଚନ ବୈତରଣୀ ପାର କରିବାକୁ ଚାହୁଁଥିବା ବେଳେ ତାଙ୍କ ନଜର ମେୟର ପଦ ଉପରେ ଥିବା କୁହାଯାଉଛି। କାରଣ ପଶ୍ଚିମ ଓଡ଼ିଶାର ଗଣପର୍ବ ପାଇଁ ରାଜଧାନୀରେ ହୋର୍ଡିଂ ଲାଗିଥିଲା। ତେବେ ଚଳିତ ବର୍ଷ ପ୍ରଥମ କରି ଓଟିଡିସି ପକ୍ଷରୁ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ହୋର୍ଡିଂ ଲାଗିଥିଲା। ଏହା ପଛରେ ଶ୍ରୀମୟୀଙ୍କୁ ଆଗକୁ ଆଣିବାକୁ ଦଳର ବରିଷ୍ଠଙ୍କ ପ୍ରୟାସ ବୋଲି ଶୁଣିବାକୁ ମିଳିଛି। କାରଣ ଆଗକୁ ଆସୁଛି ପଞ୍ଚାୟତ ଓ ପୌର ନିର୍ବାଚନ। ପଶ୍ଚିମ ଓଡ଼ିଶାରେ ବିଜେଡି ବଦଳରେ ବିଜେପିର ସିକ୍କା ଚଳେ। ବିଜେପିକୁ ମାତ୍ ଦେବାକୁ ବିଜେଡି ଶ୍ରୀମୟୀଙ୍କୁ ପଶ୍ଚିମ ଓଡ଼ିଶାରେ ଦଳର ଏକ ଆକର୍ଷଣୀୟ ଓ ଦମଦାର ଏଣ୍ଟ୍ରି ଦେବାକୁ ଚାହୁଁଛି। ତେଣୁ ପଶ୍ଚିମ ଓଡ଼ିଶାର ହରିଶଙ୍କର ଓ ନୃସିଂହନାଥ ପୀଠ ବିକାଶ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଏହି ବୈଠକରେ ବିଜେଡିର ବିଧାୟକ ନଥିଲେ, କିନ୍ତୁ ଥିଲେ ଶ୍ରୀମୟୀ। ଏହାପରେ ମୁଖ୍ୟମନ୍ତ୍ରୀ ଓଟିଡିସି ପରିଚାଳିତ ଓଡ଼ିଆ ବ୍ୟଞ୍ଜନର ରେଷ୍ଟୁରାଣ୍ଟ ନିମନ୍ତ୍ରଣକୁ ଉଦ୍ଘାଟନ କଲେ। କାର୍ଯ୍ୟକ୍ରମରେ ବିଭାଗୀୟ ମନ୍ତ୍ରୀ ଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ମନ୍ତ୍ରୀକୁ ପଛ କରି ଶ୍ରୀମୟୀଙ୍କୁ ପ୍ରାଧାନ୍ୟ ଦେଉଥିବା ଦେଖିବାକୁ ମିଳିଥିଲା। ଖାଲି ସେତିକି ନୁହେଁ, ବିଧାନସଭା ଅଧିବେଶନରେ ମୁଖ୍ୟମନ୍ତ୍ରୀ ଅନୁପସ୍ଥିତ ରହି ଆସୁଛନ୍ତି କରୋନା ପରଠାରୁ। କିନ୍ତୁ ଶ୍ରୀମୟୀଙ୍କ କାର୍ଯ୍ୟକ୍ରମରେ ସଶରୀରେ ଉପସ୍ଥିତ ହେଉଥିବା ଦେଖିବାକୁ ମିଳିଛି। ଏଥିରୁ ଦଳରେ ଶ୍ରୀମୟୀଙ୍କ ପାୱାର ବୃଦ୍ଧି ହୋଇଥିବାକୁ ନେଇ ଦଳୀୟ ନେତୃତ୍ୱଙ୍କ ମଧ୍ୟରେ ମଧ୍ୟ ଟୁପୁର ଟାପୁର ଚାଲିଛି। ସେହିପରି ନିମନ୍ତ୍ରଣ ରେଷ୍ଟୁରାଣ୍ଟ ଉଦ୍ଘାଟନ ପରେ ସେଥିରେ ଖାଦ୍ୟ ଓ ପରିଚାଳନାଗତ ତ୍ରୁଟିକୁ ନେଇ ବୁଦ୍ଧିଜୀବୀ ତଥା ସାଧାରଣ ଲୋକଙ୍କଠାରୁ ମତ ପ୍ରକାଶ ପାଇଲା। ନିମନ୍ତ୍ରଣରେ ଥିବା ଦୋଷ ତ୍ରୁଟି ବାହାରକୁ ଆସିବା ଦେଖି ଶ୍ରୀମୟୀ 20 ଜଣ ସାମ୍ବାଦିକଙ୍କୁ ଆମନ୍ତ୍ରଣ କରି ଆପାୟିତ କରିଥିଲେ। ଏହି ଆପାୟିତ ପଛରେ କାରଣ କ'ଣ? କ'ଣ ନିମନ୍ତ୍ରଣର ଦୋଷ ତ୍ରୁଟି ସମ୍ପର୍କରେ ଖବର ପ୍ରସାରଣ ଉପରେ ଅଙ୍କୁଶ ଲଗାଇବାକୁ ଏହି ଆୟୋଜନ ନୁହେଁ? Bureau report, Reporters Today.